ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୌରୀ ଗୋପାଳ ସେବାଶ୍ରମ ବେଦ ପାଠଶାଳା ପକ୍ଷରୁ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସହଯୋଗରେ ଶ୍ରୀଜଗନ୍ନାଥଙ୍କ ଲୀଳା ମହୋତ୍ସବ ଓ ଦୁର୍ଲଭ 32 ବେଶ ଦର୍ଶନ ଉତ୍ସବ ଶୁଭାରମ୍ଭ ହୋଇଛି। ମନ୍ଦିର ପରିସରରେ ହୋମଯଜ୍ଞ ହେବା ପରେ ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ଯଜ୍ଞରେ କର୍ତ୍ତା ଭାବେ ଏନ୍ଏସି ଅଧ୍ୟକ୍ଷ ତଥା ମନ୍ଦିର ପରିଚାଳନା କମିଟି ସଭାପତି ମୃତ୍ୟୁଞ୍ଜୟ ମିଶ୍ର ଓ ତାଙ୍କ ପତ୍ନୀ କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଶ୍ରୀକାନ୍ତ କୁମାର ପଣ୍ଡା, ରଘୁନାଥ ପଣ୍ଡା, ବିକାଶ ରଥ, ଧର୍ମେନ୍ଦ୍ର ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। ସନ୍ଧ୍ୟାରେ ଆଳତି କରାଯିବା ପରେ ମୁଖ୍ୟ ମଣ୍ଡପ ସହ 32 ଗୋଟି ମଣ୍ଡପରେ ଜଗନ୍ନାଥଙ୍କ ଦୁର୍ଲଭ ବେଶ ପ୍ରଦର୍ଶିତ କରାଯାଇଥିଲା। ସନ୍ଧ୍ୟାରେ ଶ୍ରୀଜଗନ୍ନାଥ କଥାମୃତ ସୂର୍ଯ୍ୟକାନ୍ତ ରଥଙ୍କ ମୁଖରୁ ଭକ୍ତମାନଙ୍କୁ ଜଗନ୍ନାଥଙ୍କ ବାଣୀ ଶୁଣାଯାଉଛି। ଏଥିସହିତ ଜଗନ୍ନାଥଙ୍କ 56 ଭୋଗ ବିକ୍ରି କରାଯାଉଛି। ଏହି ମହୋତ୍ସବ 26 ତାରିଖ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। କେନ୍ଦ୍ର ସରକାରଙ୍କର ଏକଛତ୍ରବାଦ ଶାସନକୁ ବିରୋଧ କରି ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଓ ନେତାମାନେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଦଳ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଗଣତନ୍ତ୍ରର କଣ୍ଠରୋଧ କରି ଅନ୍ୟାୟ ଭାବରେ ସଂସଦର ଉଭୟ ଗୃହର 146 ଜଣ ସାଂସଦଙ୍କୁ ନିଲମ୍ବନ କରିଥିବା ପ୍ରତିବାଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି କେନ୍ଦ୍ର ସରକାର ଅତିଶୀଘ୍ର ଏହି ନିଲମ୍ବନ ଆଦେଶ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ଗଣତନ୍ତ୍ରର ସୁରକ୍ଷା ସକାଶେ ବିଜେପି ସରକାରଙ୍କୁ ସବୁ କ୍ଷେତ୍ରରେ ବିରୋଧ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଲଢ଼େଇ ହେବ ରେ, ଲଢ଼େଇ ହେବ, ଲଢ଼େଇ ହେବ ରେ, ଲଢ଼େଇ ହେବ। ମୋଦି ସରକାର, ତମର ଏଇ ଜାନା ନାହିଁ, ଶାସନ ଚଳିବ ନାହିଁ।
ବୀରନରସିଂହପୁରଠାରେ ସାଧୁଚରଣ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ଶୁକ୍ରବାର ରାତି 8ଟା ସମୟରେ ଆୟୋଜିତ ହୋଇଛି। ଏହାସହ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଯାପନୀ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦେରା କୁଜୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ବିଶ୍ୱଜିତ ମିଶ୍ର, ବିଦ୍ୟାଳୟର ଅଧ୍ୟକ୍ଷ ଓମ୍ ପ୍ରକାଶ ପ୍ରଧାନ ଉପସ୍ଥିତ ରହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ ମେଘନାଥ ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମୋହିତ କରିଥିଲା। କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ। କଣ୍ଟାମାଳ ଥାନା ସିଟାନୀ ଘାଟି ଜଙ୍ଗଲଠାରେ ହୋଇଥିବା ଡକାୟତି ମାମଲାର ରାୟ ପ୍ରକାଶ ପାଇଥିବା ନେଇ ଶୁକ୍ରବାର ରାତି 7ଟା ସମୟରେ ସୂଚନା ମିଳିଛି। କଣ୍ଟାମାଳ ଅତିରିକ୍ତ ଦୌରାଜଜ୍ ତପନ କୁମାର ବେହେରା ଡକାୟତି ମାମଲାରେ ମୁଖ୍ୟ ଅଭିଯୁକ୍ତ ଭୁତୁଳୁ ସାହୁକୁ 5 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 2000 ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି। ପ୍ରାପ୍ତ ସୂଚନା ମତେ 2014 ମସିହାରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନାର ଶ୍ରୀବତ୍ସ କଅଁର ଏବଂ ବୃଷଭ କଅଁର କଣ୍ଟାମାଳରୁ 15,000 ଟଙ୍କା ଉଠାଣ କରି ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। ସିଟାନୀ ଘାଟି ଜଙ୍ଗଲଠାରେ କଲରାକଠା ଗ୍ରାମର ଭୁତୁଳୁ ସାହୁ, କଣ୍ଟାମାଳର ବାବୁଲା ସାହୁ ଏବଂ ଗଦଗଦିପଡ଼ା ଗ୍ରାମର କୈଳାସ ସାହୁ ସେମାନଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରି ସେମାନଙ୍କଠାରୁ ଏକ ମୋବାଇଲ ଏବଂ 15,000 ଟଙ୍କା ଲୁଟି ନେଇଥିଲେ। ପିପି ସୁରେଶ ଚନ୍ଦ୍ର ରଣା ସରକାରଙ୍କ ତରଫରୁ ଏହି ମାମଲା ପରିଚାଳନା କରୁଥିଲେ।
2014 ମସିହାରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ବୋପୁଙ୍ଗା ଗ୍ରାମର ଶ୍ରୀବତ୍ସ କଅଁର ଏବଂ ବୃଷଭ କଅଁର ଏକ ମୋଟର ସାଇକେଲରେ କଣ୍ଟାମାଲକୁ ଆସିଥିଲେ।
ହରଭଙ୍ଗା ବ୍ଲକ ରତନପୁର ଗ୍ରାମ ପରିଦର୍ଶନ କରି ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଶୁକ୍ରବାର ରାତି 7ଟା ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବାମଣ୍ଡା ପଞ୍ଚାୟତର ରତନପୁର ଗ୍ରାମଠାରେ ପ୍ରଦୀପ ମହାନନ୍ଦିଆଙ୍କ ସମେତ ଅନ୍ୟ ଗ୍ରାମବାସୀମାନେ ମନ୍ତ୍ରୀଙ୍କୁ ସ୍ୱାଗତ କରି ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଗ୍ରାମବାସୀଙ୍କ ସହ ଆଲୋଚନା କରି ଗ୍ରାମରେ ରହିଥିବା ସମସ୍ୟା ଅସୁବିଧା ନେଇ ପଚାରି ବୁଝିଥିଲେ। ଏହି ଅବସରରେ ଗ୍ରାମରେ ଆୟୋଜିତ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ମାନସ କୁମାର ପୁରୋହିତ, ହରିଶ ମିଶ୍ରଙ୍କ ସମେତ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଗସ୍ତ ସମୟରେ ଅନେକ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ବୌଦ୍ଧ ସଦର ବ୍ଲକ ଜହ୍ନାପଙ୍ଗ ଗସ୍ତ କରି ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ ସୂଚନା ମିଳିଛି। ଜହ୍ନାପଙ୍ଗଠାରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଗ୍ରାମରେ ରହିଥିବା ସମସ୍ୟା ଅସୁବିଧା ନେଇ ପଚାରି ବୁଝିଥିଲେ। ସରସ୍ୱତୀ ଶିଶୁ ମନ୍ଦିରଠାରେ ପରିଚାଳନା କମିଟି ସଭାପତି ଲଳିତ ମୋହନ ବିଶ୍ୱାଳ, ସମ୍ପାଦକ ଦେବନାରାୟଣ ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ସୁଶାନ୍ତ ମେହେରଙ୍କ ସମେତ ଅନ୍ୟ ସଦସ୍ୟମାନେ ମନ୍ତ୍ରୀଙ୍କୁ ସ୍ୱାଗତ କରି ସମ୍ବର୍ଦ୍ଧିତ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ପରିଦର୍ଶନ କରି ଶିକ୍ଷକ, ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ସ୍କୁଲର ଉନ୍ନତିକରଣ ନେଇ ପରିଚାଳନା କମିଟି ସଦସ୍ୟ ଓ ଛାତ୍ରଛାତ୍ରୀମାନେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ଓ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବୌଦ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡିପଦରଠାରେ ଖରିଫ ଧାନ କ୍ରୟ ପାଇଁ ଶୁକ୍ରବାର ଅପରାହ୍ନ 4ଟା ସମୟରେ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ବୌଦ୍ଧ ନିୟନ୍ତ୍ରିତ ବଜାର କମିଟିର ଉଦ୍ୟମ କ୍ରମେ ମୁଣ୍ଡିପଦର ସେବା ସମବାୟ ସମିତିରେ ଧାନ କ୍ରୟ ପାଇଁ ମଣ୍ଡି ଶୁଭାରମ୍ଭ ହୋଇଛି। ଏହି ଅବସରରେ ସେବା ସମବାୟ ସମିତିର ସଭାପତି ହେମାନନ୍ଦ ଦାସ ଯୋଗଦେଇ ପୂଜାର୍ଚ୍ଚନା ପରେ ନଡ଼ିଆ ଭାଙ୍ଗି ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ମଣ୍ଡିକୁ ଶାନ୍ତି ଶୃଙ୍ଖଳା ସହ ଧାନ କ୍ରୟ କରିବା ପାଇଁ ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚାଷୀମାନେ FAQ ମାନର ଧାନ ଆଣିବା ପାଇଁ ଚାଷୀମାନଙ୍କୁ ଅବଗତ କରାଯାଇଛି। ଧାନର ମାନ ପରୀକ୍ଷା କରିବା ପାଇଁ ନିୟନ୍ତ୍ରିତ ବଜାର କମିଟି ବୌଦ୍ଧ ପକ୍ଷରୁ ତଦାରଖ କରାଯାଇଥିଲା। ସେବା ସମବାୟ ସମିତିର ସମ୍ପାଦକ ରୋହିତାଶ୍ୱ ପଣ୍ଡା ଯୋଗଦେଇଥିଲେ। ଚାଷୀମାନେ ଉପସ୍ଥିତ ରହି ନିଜ ନିଜ ଧାନ ବିକ୍ରୟ କରିଥିଲେ। ହରଭଙ୍ଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ଶୁକ୍ରବାର ସକାଳେ ସୂଚନା ମିଳିଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ସୌଜନ୍ୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କ୍ରୀଡ଼ା, ସାମାଜିକ କାର୍ଯ୍ୟକଳାପ, କଳା ଓ ସାଂସ୍କୃତିକ ସମନ୍ୱିତ ସମାରୋହ ଓ ପ୍ରତିଯୋଗିତାମାନ ଆୟୋଜିତ ହୋଇଛି। ଅଧ୍ୟକ୍ଷ ହିମାଂଶୁ ଶେଖର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ସୁବୋଧ ପ୍ରଧାନ, ପ୍ରଦୀପ କୁମାର ସାହୁ, ମନୋଜ କୁମାର ପ୍ରହରାଜ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖୁଣ୍ଟିଗୋଳା ପଞ୍ଚାୟତ ସରପଞ୍ଚ ନିର୍ବାଚନୀ ମାମଲାର ରାୟ ଶୁକ୍ରବାର ଦିନ 1ଟା ସମୟରେ ପ୍ରକାଶ ପାଇଛି। ମାନ୍ୟବର ଅଦାଲତ ରାୟ ପ୍ରକାଶ କରି ବିଜୟୀ ସୁନିତା ମାଝୀଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ ପ୍ରତିଦ୍ୱନ୍ଦ୍ୱୀ ତଥା ଆବେଦନକାରୀ ପ୍ରଭାସିନୀ ଖଟୁଆଙ୍କୁ ବିଜୟୀ ଘୋଷଣା କରିଛନ୍ତି। ସୂଚନା ପ୍ରକାରେ 2022ରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ପ୍ରଭାସିନୀ ଖଟୁଆଙ୍କୁ ହରାଇ ସୁନିତା ମାଝୀ ବିଜୟ ଲାଭ କରି ସରପଞ୍ଚ ପଦବୀରେ ଆସୀନ ହୋଇଥିଲେ। ନିର୍ବାଚନ ପରେ ପରାଜିତ ପ୍ରାର୍ଥୀ ପ୍ରଭାସିନୀ ଖଟୁଆ ଅଦାଲତର ଦ୍ୱାରସ୍ଥ ହୋଇ ତିନୋଟି ସନ୍ତାନର ଜନନୀ ହୋଇଥିବାରୁ ସୁନିତାଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ନିବେଦନ କରିଥିଲେ। ମାମଲାର ଶୁଣାଣି କରି କଣ୍ଟାମାଲ ସିଭିଲ ଜଜ୍ ଜୁନିୟର ଡିଭିଜନ ସତ୍ୟନାରାୟଣ ଦାସ ଆଜି ତାଙ୍କ ରାୟ ପ୍ରକାଶ କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଓକିଲ ଭାବେ ବୌଦ୍ଧର ବରିଷ୍ଠ ଓକିଲ ସଚ୍ଚିଦାନନ୍ଦ ଦଲାଲ ମାମଲାର ପରିଚାଳନା କରିଥିଲେ।
ଗତ 2 ବର୍ଷ ଧରି ଖୁଣ୍ଟିଗୁଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଅଯୋଗ୍ୟ ପ୍ରାର୍ଥିନୀଙ୍କୁ ସରକାରୀ ଅଫିସରମାନେ ସଲାସୁତୁରାରେ ତାକୁ ଜିତାଇ ଦେଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ମକଦ୍ଦମା ଦାୟର କରିଥିଲେ ଏବଂ ସେ ମକଦ୍ଦମାରେ ଶୁଣାଣି ହେଇ ଆଜି ରାୟ ପ୍ରକାଶ ପାଇଛି। ଖୁଣ୍ଟିଗୁଡ଼ା ସରପଞ୍ଚ ପ୍ରାର୍ଥୀକୁ ନାକଚ କରି ଟ୍ରିବ୍ୟୁନାଲ ପ୍ରଭାସିନୀ ଖଟୁଆକୁ ସରପଞ୍ଚ ରୂପେ ଘୋଷଣା କରିଛନ୍ତି।
ମୁଁ ସରପଞ୍ଚ, ଖୁଣ୍ଟିଗୁଡ଼ା ସରପଞ୍ଚ ଭାବରେ ଠିଆ ହେଇଥିଲି। ସୁନିତା ମାଝୀ ସାଙ୍ଗରେ ହାରିଥିଲି, ସେ ଜିତିଥିଲା। ଯେତେବେଳେ ଜାଣିବାରୁ ପାଇଲି ତା ତିନିଟା ଛୁଆ ବୋଲି, ସେତେବେଳେ ମୁଁ କୋର୍ଟରେ କେସ୍ କଲି। କୋର୍ଟରେ କେସ୍ କରିବାରୁ ଆଜି ମୁଇଁ ନ୍ୟାୟ ପାଇଛେ। କୋର୍ଟ ମାଷ୍ଟର ମୋତେ ନ୍ୟାୟ ଦେବାରୁ ସେ ସତ୍ୟର ନ୍ୟାୟ ଜୟ ହେଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।